ଠୁଳ ଅଭିଯୋଗରେ ଓଡ଼ିଶା ଜଳଯୋଗାଣ ଓ ସ୍ୱେରେଜ ବୋର୍ଡ ସହକାରୀ ପ୍ରକଳ୍ପ ପରିଚାଳକ ଶ୍ରୀ ଦେବାଶିଷ ସାହୁଙ୍କ ଜଟଣୀ କଲେଜ ରୋଡସ୍ଥିତ ବାସଭବନ ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ଭୁବନେଶ୍ୱର, ଜଟଣୀ ଓ କଟକ ଜିଲ୍ଲା ଚୌଦ୍ୱାରଠାରେ ମଧ୍ୟ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଜଟଣୀ ପଟେଲ ମାର୍ଗସ୍ଥିତ ତାଙ୍କର ଗୋଟାଏ ଦୁଇ ମହଲା ଓ ଗୋଟାଏ ତିନି ମହଲା ବିଶିଷ୍ଟ ଅଟ୍ଟାଳିକା, ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସ ସ୍ଥିତ ଦୁଇଟି ଦୋକାନ, ଭୁବନେଶ୍ୱର କାର୍ଯ୍ୟାଳୟ ଏବଂ ଆଇଗିଣିଆ ସ୍ଥିତ ଭଡ଼ାଘର, କଟକ ଚୌଦ୍ୱାର ସ୍ଥିତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। ପୂର୍ବରୁ ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ ଜେଲ୍ ଯାଇଥିବା ବେଳେ ଜଟଣୀରେ ଏପରି ଚଢ଼ାଉ ଚର୍ଚ୍ଚାର ବିଷୟ ପାଲଟିଛି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।